ଆମେ ଆସିକରି ପହଞ୍ଚିଥିଲୁ ମହିମା ଆଶ୍ରମ ନିକେ, ଯେନ୍ଟା କି ବେହେରାମୁଣ୍ଡା ଗାଁରେ ଅଛେ, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିମଗିର ବ୍ଲକ ଭିତରେ ଆସୁଛେ। ତ ଇ ମନ୍ଦିରଟା କେବେ ବନିଥିଲା, କିଏ ବନେଇଥିଲା ଆଉ ଇତାକେ ନେଇକରି ଗାଁର ଲୋକମାନଙ୍କର କେତେ ଆସ୍ଥା ଆଉ ବିଶ୍ୱାସ ରହିଛେ, ଜାନମା ଆଜିର ଭିଡ଼ିଓ ତି। ଆମର ସାଙ୍ଗେ ଯୋଡ଼ି ହେଲେନ ବେହେରାମୁଣ୍ଡାରେ ଯେନ୍ ମହିମା ଆଶ୍ରମ ଅଛେ ତାଙ୍କର କର୍ତ୍ତା ଆଜ୍ଞା। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ମୁଇଁ ବେହେରାମୁଣ୍ଡା ଚିତ୍ରସେନ ପଟେଲ।
ବେଲେ ମନ୍ଦିର କେବେ ବନିଥିଲା?
ଏଇଟା 17 ବର୍ଷ ହେଇଗଲାନ ମା।
ଯେହେତୁ ଗାଁ ଭିତରେ ଗୋଟେ ମହିମା ଆଶ୍ରମଟେ ବନିଛେ, ବେଲେ ଗାଁ ଲୋକମାନଙ୍କର କେତେ ଆସ୍ଥା ଆଉ ବିଶ୍ୱାସ ଯୋଡ଼ି ରହିଛେ?
ହଁ ମା। ଆଶା ବିଶ୍ୱାସ ଅଛି, ସହଯୋଗ ବି କରୁଛନ୍ ମା। ସମସ୍ତେ ସହଯୋଗ ବି କରୁଛନ୍, ଆସିକରି ଦେଖ ତାକ ବୁତା କାମ ସବୁ କରୁଛନ୍ ମା। ହଁ।
ଗାଁ ସମସ୍ତେ ଆସିକରି ଯୋଗଦାନ ଦେଇକରି ସବୁ ଇଏ କରୁଛନ୍।
ଯୋଗଦାନ ଦଉଛନ୍।
ବେଲେ ମାନେ ଇ ଯେନ୍ ଆଜି ଯେନ୍ ପୂଜାଟା ହେଲା, ବେଲେ ସବୁ ବରଷ ଏନ୍ତା ହେଇଥିସି କେ?
ହଁ, ସବୁ ବର୍ଷ ହେସି ମା।
ବେଲେ କାଣା କାଣା ଆୟୋଜନ ହେଇଥିସି ଆଜିର ଦିନେ?
ସତ୍ସଙ୍ଗ ହେସି ମା, ଆଉ ମହିମା ଭଜନ ହେସି, ବାବା ମାନେ ପ୍ରବଚନ କରସନ୍। ଆମର ଭକ୍ତ ଗୁରା ଖଞ୍ଜଣି ବାଦ୍ୟ କରସନ୍, କୀର୍ତ୍ତନ କରସନ୍। ଆମର ଗାଁ ଦୁସର ଗାଁ ବି ଆନସନ୍।
ଆସୁଛନ୍ ଦୁସରା ଗାଁ ବି ଭଜନ କରବାର୍ ଲାଗି।
ଆସନ୍।
ଯେହେତୁ ଆମେ ଶୁନବାର କେ ପାଇଲୁ ବୀରେନ୍ଦ୍ର ବାବା ଇନକେ ଆସନ୍, ବେଲେ ତାଙ୍କୁ ନେଇକରି ଲୋକମାନଙ୍କର କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ମା, ବହୁତ ବିଶ୍ୱାସ ଅଛି ଆଉ ଶ୍ରଦ୍ଧା ବି ଅଛି ସମସ୍ତଙ୍କର, ଆଉ ମାନିଛନ୍ ବି। ଆମର ଇ ଅଞ୍ଚଳ ଚଲବା ମା, ଯାହା ଦିନ ତକ ଚଲବା ନାଇଁ ଆମର ଥିବାର ଯାଏ ପ୍ରଭୁଙ୍କର ଇଚ୍ଛା।
ଇଚ୍ଛା ଥି ଆଉ ଟିକେ ଆଗକେ ବଢୁ।
ବଢୁ, ଆପଣ ମାନଙ୍କର ଆଶୀର୍ବାଦ ବି ଥାଉ।
ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା ଆଉ କାଣା କହିବେ, ମନ୍ଦିର ମାନେ କିଏ ବନେଇଥିଲା ଆଉ ଆଜି ଯେନ୍ ପୂଜା ହେଲା ଇତାକେ ନେଇକରି କାଣା କହିବେ?
ମନ୍ଦିର ବନେଇଥିଲେ ଆଜ୍ଞା ଚିତ୍ରସେନ ପଟେଲ ଆଉ ତାଙ୍କର ପୁଅ ବିମାଧର ପଟେଲ, ସେମାନେ ମହିମା ମନ୍ଦିର ବନେଇଛନ୍। ସେନୁଲେ ଭିକ୍ଷା ବି ଦଉଛନ୍, ସେମାନେ ହର ପୂର୍ଣ୍ଣିମାରେ ଦଉଛନ୍। ଚତୁର୍ଦ୍ଦଶୀ ଯେନ୍ ହଉଛେ, ମା ମାନେ ସମସ୍ତେ ଆସୁଛନ୍, ଗାଁର ସମସ୍ତଙ୍କର ସହଯୋଗ, ନଡ଼ିଆ, ଘି, ଅଗରବତୀ ସବୁ ଧରିକରି ଆସୁଛନ୍ ଆଉ ସମସ୍ତେ ଇନେ ପୂଜାରେ ବସୁଛନ୍ ଆଉ ବାବା ମାନେ ବି ଆସୁଛନ୍। ତାରପରେ ଏମାନେ ବନେଇଛନ୍ ମନ୍ଦିରଟା 2010 ନେ, 2010ରେ ମନ୍ଦିର ବନେଇଛନ୍ ଚିତ୍ରସେନ ପଟେଲ ଆଉ ବିମାଧର ପଟେଲ।
ବାବା ମାନଙ୍କର ପାଖେ କାଣା ଏନ୍ତା ବିଶ୍ୱାସ ରହିଛେ ଯେ ଲୋକମାନେ ତାଙ୍କର ଆଶୀର୍ବାଦ ନେବାର ଲାଗି ଆଏସନ୍, ଆଉ ଯେନ୍ ଆଏସନ୍ ତାଙ୍କର କାଣା ସବୁ ଇଚ୍ଛା ପୂରଣ ହେସି, ଜାଣା ବି ମାଗି କରି ଯାଏସନ୍?
ହଁ, ସମସ୍ତଙ୍କର ମନ ପୂରଣ ହଉଛେ ବୋଲି ତ ତେବେ ତ ବାବାକୁ ଆଶା କରିକରି ଆସୁଛନ୍, ଯାଉଛନ୍, ବହୁତ ଦୂରିଆରୁ ଲୋକ ଆସୁଛନ୍। ଆଉ ଯଦି ତାଙ୍କର ବିଶ୍ୱାସ ନାଇଁ ଥିଲେ କାଇଁ କରି ଆସତେ? ଯେନ୍ଟା ଇଏ କରୁଛନ୍ ତାଙ୍କର ପୂରଣ ହଉଛେ, ସେଥିଲାଗି ବାବାଙ୍କୁ ବହୁତ ମାନୁଛନ୍।
ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା ଆଉ କାଣା କହିବା ଲାଗି ଚାହିଁବେ ଆଜ୍ଞା? ଆଜିର ଦିନେ ଯେନ୍ ପୂଜା ହଉଥିଲା, ଖାଲି ସବୁ ବରଷ ଇ ଦିନେ ହିଁ ପୂଜା ହେଇଥିସି କି ମନ୍ଦିରରେ ଆଉ ବି କିଛି ପୂଜା ହେଇଥିସି?
ପୂଜା ଆଉ ବି ହେଇଥିସି ମନ୍ଦିରରେ। ପୂଜା ମାନେ ଖାଲି ବାବା ମାନଙ୍କର ହିଁ ପୂଜା ହେସି, ଚତୁର୍ଦ୍ଦଶୀରେ ହେସି, ହର ପୂର୍ଣ୍ଣିମାରେ ହେସି। ପୁରା ଗାଁର ମା ବହେନ ମାନେ ସମସ୍ତେ ଆଏସନ୍। ଏଇଟା ଯେତ୍କି ବି ହଉଛେ ଇ ଲାଷ୍ଟଟା, ଏଇଟା ପୁରା ଆମର ଏରିଆନୁ ଲାଗିକି ଝି ବେଟି ଆମର ଯେତ୍କି ଦୂର ଦୂର ନୁ ଅଛନ୍ ସମସ୍ତେ ଆଏସନ୍।
ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା ଆଉ କାଣା କହିବା ଲାଗି ଚାହିଁବେ କି ଆଉ ବି କାଣା କାଣା ତିଥିରେ କାଣା କାଣା ପୂଜା ହେସି ଇନୁ?
ମୁଇଁ ଝାରସୁଗୁଡ଼ାରେ ଆରୁ ଇଟା ଆମର ସମଧିଗରା ଆରୁ ନବାନ୍ନ ଆମର ଶ୍ରାବଣ ମାସେ ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା ଦିନରେ ନବାନ୍ନ ବାବା ମାନେ ବି ଯେତେ ଆଏସନ୍, ଗାଁର ବି ସମସ୍ତେ ଆଏସନ୍, ନବାନ୍ନ ଆମେ ବି ଆଏସୁଁ। ନବାନ୍ନ ଗ୍ରହଣ କରିକିରି ସେମାନେ ଫିର୍ ନିଜ ନିଜର ଯିସନ୍।
ବେଲେ ଯିଏ ଧର୍ମ ମାନେ ନେଇଥିସନ୍ ସେମାନେ ଖାଲି ମନ୍ଦିର କେ ଆଏସନ୍ କି ସଭେ ଗାଁର
ସମସ୍ତେ ଗାଁ ସାରା ଆସନ୍, ପାଖ ପନ୍ଥୀ ଯେତେ ଆସନ୍, ବନ୍ଧୁବାନ୍ଧବ ବି ଆସନ୍, ସମସ୍ତେ ଆସନ୍, ନବାନ୍ନ ଗ୍ରହଣ କରିକିରି ଯିସନ୍।